ବନବିହାରୀ ଉଚ୍ଚ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ। ଖେଳ ପଡ଼ିଆରେ ଗୃହ ନିର୍ମାଣ କାର୍ଯ୍ୟକୁ ବନ୍ଦ କଲେ ପୁରାତନ ଛାତ୍ର। କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟକୁ ବନ୍ଦ କଲେ ପୁରାତନ ଛାତ୍ର। ଆଜି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ପୁରାତନ ଛାତ୍ରମାନେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି। ବିଦ୍ୟାଳୟର ପର୍ଯ୍ୟାପ୍ତ ଜାଗା ଥିବାବେଳେ ଖେଳ ପଡ଼ିଆକୁ ଲାଗି ହେଉଥିବା ଗୃହ ନିର୍ମାଣ କାର୍ଯ୍ୟକୁ ନେଇ ଅଭିଯୋଗ କରିଛନ୍ତି ପୁରାତନ ଛାତ୍ର, ଯାହାଫଳରେ ବିବାଦ ଦେଖାଦେଇଛି। ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟକୁ ବିରୋଧ। କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି ପୁରାତନ ଛାତ୍ର। ବିଦ୍ୟାଳୟରେ ଗୃହ ନିର୍ମାଣ ପାଇଁ ପର୍ଯ୍ୟାପ୍ତ ସ୍ଥାନ ଥିବା ସତ୍ତ୍ୱେ ଖେଳ ପଡ଼ିଆକୁ ସଂକୁଚିତ କରି ଗୃହ ନିର୍ମାଣ କରାଯାଉଥିବା ନେଇ ହୋଇଛି ବିରୋଧ। ଆଜି ପୁରାତନ ଛାତ୍ରମାନେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭେଟି ଦାବିପତ୍ର ଦେବା ସହ ଗୃହ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଯଥାଶୀଘ୍ର ଏଠାରୁ ଗୃହ ନିର୍ମାଣକୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ପୂର୍ବରୁ ଖୋଦ୍ ଜିଲ୍ଲାପାଳ, ବିଧାୟକ ପ୍ରମୁଖ ଗୃହ ନିର୍ମାଣ ପାଇଁ ପ୍ରସ୍ତାବ ରଖିଥିବା ବେଳେ 5T ଅନୁଦାନରେ 42 ଲକ୍ଷ ଟଙ୍କା ବ୍ୟୟ ବରାଦରେ ହେଉଥିଲା ନିର୍ମାଣ କାର୍ଯ୍ୟ। ତେବେ ଏହି ନିର୍ମାଣ କାର୍ଯ୍ୟ ବିଦ୍ୟାଳୟର ଅଭିଭାବକ କମିଟି ଓ ବିଦ୍ୟାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। 5T ଅନୁଦାନରେ କାର୍ଯ୍ୟ ଚାଲିଥିବା ବେଳେ ସୂଚନା ଫଳକଟିଏ ଦେଖିବାକୁ ମିଳୁନାହିଁ। ତେବେ ବିରୋଧ ଯୋଗୁଁ ନିର୍ମାଣ କାର୍ଯ୍ୟ ବନ୍ଦ ଥିବା ବେଳେ ଅଭିଭାବକ କମିଟି ଗୃହ ନିର୍ମାଣ ସପକ୍ଷରେ ଅଛନ୍ତି। ତେବେ ସାମୂହିକ ଦାବି ପ୍ରସଙ୍ଗରେ ବିଚାର କରାଯିବ ବୋଲି କହିଛନ୍ତି ଅଭିଭାବକ କମିଟି ସଭାପତି। ତେଣୁ ମନମୁଖୀ ଭାବେ ବିଦ୍ୟାଳୟ ଉନ୍ନତି ନାମରେ କୋଟି କୋଟି ଟଙ୍କା ପାଣିରେ ପଡୁଥିବା ବେଳେ ନିର୍ମାଣ କାର୍ଯ୍ୟକୁ ଯଥା ସ୍ଥାନରେ କରା ନଗଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜଣାପଡ଼ିଛି।
ମୁଁ ନକ୍ଷତ୍ର ପରିଡ଼ା, ସ୍କୁଲର ନୂଆ ଏବେ ସଭାପତି ହେଇଛି। ନାଇଁ, ଏଟା ଆକ୍ଚୁଆଲି ଏଟା ସରକାରର ଅନୁଦାନ, ବହୁତ ପୁରୁଣା ବର୍ଷ, ବହୁତ 1901 ମସିହାର ସ୍କୁଲ। ଏଟା ସରକାରଙ୍କ ଅନୁଦାନ। ସ୍କୁଲର ଡେଭଲପ୍ ପାଇଁ ଆମେ ସମସ୍ତେ ଚାହୁଁଛୁ। ଯଦି ବଡ଼ ଭାଇମାନେ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ବିଚାର କରାଯିବ। କିନ୍ତୁ କଲେକ୍ଟର ଆସିଥିଲେ, ଆମର MLA ବାବୁ ବି ଆସିଥିଲେ, ସେମାନେ ନିଜେ ଆସି ଶୁଭ ଦେଇକିରି ଗଲେ। ତିନି ତିନି ଥର ଟେଣ୍ଡର ସମସ୍ତ, କାହାର ଏଇଟା ବ୍ୟକ୍ତିଗତ କାମ ନାହିଁ, ସ୍କୁଲ ପାଇଁ ସମସ୍ତଙ୍କର ଭଲ ପାଇବା ଅଛି, ତାର ବିଚାର କରାଯିବ। କିନ୍ତୁ ସ୍କୁଲର ସମସ୍ତ ଉନ୍ନତି ଚାହିଁବାଟା ମୋ ପାଇଁ ବହୁତ ଭଲ। ମୁଁ ସ୍କୁଲକୁ ବହୁତ ଭଲ ପାଏ, ମୁଁ ଏତିକି କହିବାକୁ ଚାହେଁ।
କାରଣ ହେଇଛି କ'ଣ, ଯେଉଁ ଜାଗାରେ ବର୍ତ୍ତମାନ ଘର ତିଆରି ହେଉଛି, ସେ ଜାଗା ପୂର୍ବରୁ ସେଠି ଭଲି ମ୍ୟାଚ୍ ହୁଏ, ସେଠି କବାଡ଼ି ଖେଳ ହୁଏ ଏବଂ ହାଇସ୍କୁଲକୁ ଯେଉଁ ଖେଳ ହୁଏ, ଏଇଟା ମାନେ ଏଠି ବହୁତ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଖେଳ ମଧ୍ୟ ହୁଏ, ଯେଉଁ ଖେଳ ଦ୍ୱାରା ଏଠି ଶହ ଶହ ଖେଳାଳିମାନେ, କୁଜଙ୍ଗର ଭାଇମାନେ ସବୁ ଆଜି ଖେଳ ଅନୁଭବ କରନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆଜି ସ୍କୁଲ ତରଫରୁ ତାଙ୍କର ଯେଉଁ ଅଛି ଆଲୁମିନି ସେ ସେଠି ଯେଉଁ କାମ କରୁଛି, ଆମେ ଆଜି ଦୃଢ଼ ପ୍ରତିବାଦ କରିଛୁ। ତେଣୁ ଆମେ ଆଜି ତାଙ୍କ ଆମର ସ୍କୁଲର ହେଡ଼ମିଷ୍ଟ୍ରେସ୍ ମଧ୍ୟ ଆମେ ଦାୟିତ୍ୱ ଜଣାଇଛୁ, ଏ କାମ ବନ୍ଦ କରି ଆପଣ ସେପଟୁ କାମ କରନ୍ତୁ, ଆମେ ସ୍ୱାଗତ କରିବୁ। ଏଠି କାମ ହେଲେ ଆମେ ବ୍ୟାପକ ଇଏ କରିବୁ, ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।